ବହୁଚର୍ଚ୍ଚିତ ନୟାଗଡ଼ ଯଦୁପୁର ପରୀ ହତ୍ୟା ମାମଲାରେ ନୂଆ ମୋଡ଼। ଏସ୍ଆଇଟି ଦ୍ୱାରା ଗିରଫ ହୋଇଥିବା ଅଭିଯୁକ୍ତକୁ ନାବାଳକ ଦର୍ଶାଇଛନ୍ତି ନୟାଗଡ଼ ପୋସ୍କୋ କୋର୍ଟ। ତାକୁ ଜୁଭେନାଇଲ୍ କୋର୍ଟରେ ହାଜର କରିବା ପାଇଁ ଏସ୍ଆଇଟିକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବୟସ ପ୍ରମାଣ ପାଇଁ ଜନ୍ମ ପ୍ରମାଣପତ୍ର ଓ ସ୍କୁଲ ସାର୍ଟିଫିକେଟକୁ କୋର୍ଟରେ ଦାଖଲ କରାଯାଇଥିଲା। ଏଥିସହ ମା ଓ ଭଉଣୀଙ୍କ ବୟାନ ମଧ୍ୟ ନିଆଯାଇଥିଲା। ଏହାକୁ ଆଧାର କରି କୋର୍ଟ ଅଭିଯୁକ୍ତ ସରୋଜ ସେଠୀକୁ ନାବାଳକ ଦର୍ଶାଇଛନ୍ତି। ଅନ୍ୟପଟେ ଅଭିଯୁକ୍ତ ନାବାଳକ ହୋଇଥିବାରୁ ନାର୍କୋ ଟେଷ୍ଟ ଆବେଦନ ଖାରଜ କରିଛନ୍ତି କୋର୍ଟ। ଏସ୍ଆଇଟିର ନାର୍କୋ ଆନାଲିସିସ୍ ଟେଷ୍ଟ ଅପିଲ ଖାରଜ କଲେ କୋର୍ଟ। ନାର୍କୋ ଟେଷ୍ଟ ଅପିଲକୁ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡକୁ ପଠାଗଲା। ସରୋଜକୁ ଏବେ ଜେଲ୍ ବଦଳରେ ବାଳ ସୁଧାର ଗୃହକୁ ନିଆଯିବ। ପରୀ ହତ୍ୟା ମାମଲାର ଏସ୍ଆଇଟି ତଦନ୍ତ ପରେ ସାମ୍ନାକୁ ଆସିଥିଲା ସରୋଜ। ତାକୁ ଗିରଫ ପରେ ଗତ 27 ତାରିଖରେ ନିଜେ କହିଥିବା ବର୍ବର କାଣ୍ଡ ସିନ୍ର ରିକ୍ରିଏଟ୍ କରି ଦେଖାଇ ସାରିଛି। ଗତ ଡିସେମ୍ବର 21 ତାରିଖରେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା କହିଥିଲେ ଯେ ଗିରଫ ଅଭିଯୁକ୍ତ ବିରୋଧରେ ଯଥେଷ୍ଟ ପ୍ରମାଣ ରହିଛି, ତେଣୁ ସବୁ ପ୍ରମାଣ ପାଇବା ପରେ ହିଁ ଅଭିଯୁକ୍ତକୁ ଗିରଫ କରିଛୁ। ଘଟଣାରେ ଗିରଫ ବ୍ୟକ୍ତି ହିଁ ହେଉଛନ୍ତି ପରୀ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଏବଂ ସେ ଜଣେ ସାବାଳକ ବୋଲି ବୋଥ୍ରା ଦର୍ଶାଇଛନ୍ତି।